ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ରତ୍ନଗିରିର ଚିପଲୁନ ବାସଭବନରେ ଗିରଫ କଲା ନାସିକ ପୋଲିସ। ପରେ ତାଙ୍କୁ ନାସିକ ଅଣାଯିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କ ଆପତ୍ତିଜନକ ଭାଷା ନେଇ ମହାରାଷ୍ଟ୍ରରେ ଉତ୍ତେଜନା। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ନାଁରେ ମାମଲା ରୁଜୁ କରିଛି ଶିବସେନା। ଗତକାଲି ରାୟଗଡ଼ରେ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ରାଣେ କଠୋର ସମାଲୋଚନା କରିବା ସହ ତାଙ୍କୁ ଚାପୁଡ଼ା ମାରିବାକୁ କହିଥିଲେ। ରାଣେଙ୍କ ବୟାନ ପରେ ତାଙ୍କ ବିରୋଧରେ ପୁଣେର ଚତୁରା ଶ୍ରୀଙ୍ଗୀ ପୋଲିସ ଷ୍ଟେସନରେ ଯୁବସେନାଙ୍କର ଏକ ଏଫଆଇଆର ଦାଖଲ ହୋଇଥିଲା। ଆଇପିସି ଧାରା ଅନୁଯାୟୀ 153 ଓ 505 ଅନୁଯାୟୀ ରାଣେଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଏଫଆଇଆର ନେଇ କିଛି ଜାଣିନଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ରାଣେଙ୍କ ବିରୋଧରେ ମୁମ୍ବାଇ, ନାସିକ, ଅମରାବତୀ, ରତ୍ନଗିରି ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଶିବସେନା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ଆଗୁଆ ଜାମିନ ପାଇଁ ରାଣେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ରାଣେଙ୍କ ମନ୍ତବ୍ୟ ପରେ ଗୋଟେ ପ୍ରକାର ଆନ୍ଦୋଳନ ତେଜି ଥିଲା ମହାରାଷ୍ଟ୍ରରେ ଏବଂ ଏଫଆଇଆର ରୁଜୁ କରାଯାଇଥିଲା, ନାସିକ ପୋଲିସ ବାହାରିଥିଲା ରାଣେଙ୍କ ପାଖକୁ ଏବଂ ଯାହା ବର୍ତ୍ତମାନର ତାଜା ଖବର ଯେ ରାଣେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଅନୁମାନ କରାଯାଉଥିଲା ଯେ ଯେଉଁଭଳି ପରିସ୍ଥିତି ଉପୁଜିଥିଲା ତାଙ୍କୁ କେଉଁ ବି ସମୟରେ ଗିରଫ କରାଯାଇପାରେ ଏବଂ ତାହା ହିଁ ହୋଇଛି। ଶ୍ରୀଯୁକ୍ତ ଦାସ।
ହଁ, ନାଇଁ, ଦେଖନ୍ତୁ, ଗୋଟେ ସେଠି ଯେତେବେଳେ ବିବାଦ ଚାଲିଛି, ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାର କଣ ସବୁ ଫର୍ମାଲିଟି ମେଣ୍ଟେନ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ କଥା ହଉଛି ଗୋଟେ ସିଟିଂ ଏମପି, ମନ୍ତ୍ରୀ, ଏମାନଙ୍କର ଆରେଷ୍ଟରେ ଆପଣଙ୍କର ବୋଧେ ପରମିଶନ ନେବା ପାଇଁ ପଡେ, ଯୋଉମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସେମାନେ କହିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଆରେଷ୍ଟ କରାଯାଇଥିବା ଖବର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ବଡ ରାଜନୈତିକ ଝଡ ମହାରାଷ୍ଟ୍ରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଆଗକୁ ଆହୁରି ଆମେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ମାନେ ମୁହାଁମୁହିଁ ହବାର ଯୋଉ ପ୍ରକ୍ରିୟା ଦେଖି ଆସୁଛେ, ସେ ଆହୁରି ଇଣ୍ଟେନ୍ସିଫାଏ ହବ, ଏଭଳିଆ ସ୍ପଷ୍ଟ ସୂଚନା ମିଳୁଛି।
ଶ୍ରୀଯୁକ୍ତ ଦାସ, ଯାହା ସୂଚନା ରହିଛି ଆଗୁଆ ଜାମିନ ପାଇଁ ମଧ୍ୟ ନାରାୟଣ ରାଣେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ନାରାୟଣ ରାଣେଙ୍କ ପାଇଁ ସମସ୍ୟା ବର୍ତ୍ତମାନ ବଢିଛି, ଅଡୁଆ ବଢିଛି।
ନାଇଁ, ଦେଖନ୍ତୁ, ମାନେ ଲିଗାଲ ମାନେ ଏଇଟା ବର୍ତ୍ତମାନ ଆଇନ ଅଦାଲତ ହାତକୁ ଯିବ ଏବଂ ଆଇନ ଅଦାଲତରେ ମାନେ ସେ ଗୋଟେ ପ୍ରୋସେସ ସିଏ ଆଗକୁ ଚାଲିବ। ମାନେ ଆପଣଙ୍କର ସେଟା କେମିତି ଭାରତୀୟ ଜନତା ପାର୍ଟି ଏବଂ ନିଜେ ନାରାୟଣ ରାଣେ ହ୍ୟାଣ୍ଡେଲ କରୁଛନ୍ତି ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କେମିତି ହ୍ୟାଣ୍ଡେଲ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ମାନେ ବର୍ତ୍ତମାନ ଗୋଟେ ଏଟା ଆପଣଙ୍କର ଗୋଟେ କ୍ରିମିନାଲ କେସ୍ କରାହେଇଛି, ଯୋଉଟା ଜଣା ପଡୁଛି। ତେଣୁ ବର୍ତ୍ତମାନ କୋଉଭଳି ଭାବରେ ହ୍ୟାଣ୍ଡେଲ, ଦେଖନ୍ତୁ, ୟାର ରାଜନୀତିକ ଇମ୍ପ୍ଲିକେସନ ଦେଖନ୍ତୁ। ଗୋଟେ ରାଜ୍ୟରେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆରେଷ୍ଟ କରିବା, ହଁ, ଏବଂ ସେଇଟା ହଉଛି ସବୁଠୁ ବଡ ଇସ୍ୟୁ ଏବଂ ତାର ରିପରକେସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମାନେ ଗୋଟେ ପଟେ ତ ଶିବସେନା ତାର କ୍ୟାଡର ମାନଙ୍କୁ ସେ ଯୋଉ ମେସେଜ ଦବା ପାଇଁ ଚାହିଁଛି ସେ ଦଉଛି ଯେ ତାଙ୍କର ଯିଏ ସୁପ୍ରିମୋ ତାଙ୍କ ପ୍ରତି, ତାଙ୍କ ଉପରେ କୌଣସି ବି ବକ୍ତବ୍ୟ ଯିଏ ବି ଦଉ ସେମାନେ ଟଲରେଟ କରିବେ ନାହିଁ। ଏଇ ଜିନିଷ ସେମାନେ ମାନେ ମେସେଜ ଦଉଛନ୍ତି। ଅନ୍ୟ ପାଖରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ୟା ପରେ ଚୁପ୍ ହେଇ ବସିବ ସେଭଳି ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ସେଠି ଯୋଉ ମାନେ ତାର ଯୋଉ କ୍ୟାମ୍ପେନ ଚଲେଇଛି, ତାର ଯୋଉ ମାନେ ସ୍ଥିତି ମଜବୁତ କରିବା ପାଇଁ ସେଠି ଯୋଉ ଏଫର୍ଟସ ସେ କରୁଛି, ସେଇଟା ତାର ଆଗାମୀ ଦିନରେ ଆହୁରି ସେ ଷ୍ଟ୍ରେନ୍ଥେନ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଲାଣି, ବିଜେପି ଏବଂ ଶିବସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆଗକୁ ଆହୁରି ବଢିବ?
ନିଶ୍ଚିତ ଭାବରେ ବଢିବ ଏବଂ ଖାଲି ସେଠି ବଢିବନି, ଏଇଟା ଗୋଟେ ଏକ୍ଜାମ୍ପଲ ମଧ୍ୟ ଅଲଗା ରାଜ୍ୟରେ ମଧ୍ୟ ତାର ପ୍ରଭାବ ପଡିପାରେ। ମାନେ ଏଇଟା ହଉଛି ଗୋଟେ ରାଜନୈତିକ, ଯୋଉ ଆପଣ କହନ୍ତି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ହଁ, ଉଭୟ ମାନେ ଗୋଟେ ହଉଛି ଯେ ବିରୋଧୀ ଦଳ ଅଛି ତାଙ୍କର ବକ୍ତବ୍ୟ ଏବଂ ଯିଏ ରୁଲିଂ ପାର୍ଟି ଅଛି ତାଙ୍କର, ମାନେ ଗୋଟେ ତାକୁ ଆପଣ କହିପାରନ୍ତି ଯେ ଗୋଟେ ମାନେ ଗୋଟେ ଲିମିଟ ରୁ ଅଧିକ ଯିବା, ମାନେ ଗୋଟେ କେନ୍ଦ୍ରମନ୍ତ୍ରୀ ଏଭଳି ଗୋଟେ ବକ୍ତବ୍ୟ ଦେବା।
ଏବଂ ଗୋଟେ ରୁଲିଂ ପାର୍ଟି ତାଙ୍କୁ ଆରେଷ୍ଟ କରିବା, ଦିଟା ଯାକ କୋଉଠି ନା କୋଉଠି ଗୋଟେ ଠିକ ଲାଗୁନାହିଁ।
ହୁଁ ହୁଁ ଏବଂ ସିଧା ଶିବସେନା କଥା ଯଦି କହିବା, ଯେଉଁଭଳି ଭାବରେ ଅଗ୍ରେସିଭ ଦଳ ହେଉଛି ଶିବସେନା ଏବଂ ଯେତେବେଳେ ନାରାୟଣ ରାଣେଙ୍କ ବିରୋଧରେ ଅଭିଯୋଗ ଆସିଲା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଭାବରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି, ତାପରେ ଯେଉଁଭଳି ଭାବରେ ଆନ୍ଦୋଳନ ତେଜିଥିଲା, ମୁମ୍ବାଇ କୁହନ୍ତୁ, ନାସିକ, ଅମରାବତୀ, ରତ୍ନଗିରି, ମହାରାଷ୍ଟ୍ର ସବୁ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ବିଜେପି ଅଫିସକୁ ଭଙ୍ଗାରୁଜା କରିଥିଲେ ଶିବସେନା।
ତେଣୁ
ଯେତେବେଳେ ରାଣେ ଗିରଫ ହୋଇସାରିଛନ୍ତି, ଇଏ ପରିସ୍ଥିତି ଟିକେ ଶାନ୍ତ ପଡ଼ିବ ଇଏ ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ଦାସ?
ପରିସ୍ଥିତି ୟା ଦ୍ୱାରା ଶାନ୍ତ ପଡିବ? ପରିସ୍ଥିତି ୟା ଦ୍ୱାରା ଆହୁରି ଇଣ୍ଟେନ୍ସିଫାଏ ହେବ, ମାନେ ଆହୁରି ଅଧିକ, ମାନେ ଉଭୟ ଦଳ ଭିତରେ ତିକ୍ତତା ବଢିବ ଏବଂ ସେଠି ମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅଧିକ ଆନ୍ଦୋଳନ କରିବାର ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଆଗକୁ କ'ଣ ପରିସ୍ଥିତି ହେଉଛି ତା ଉପରେ ନଜର ରହିବ, କାରଣ ବର୍ତ୍ତମାନ ଯେହେତୁ ନାରାୟଣ ରାଣେ ଗିରଫ ହୋଇଛନ୍ତି, ବିଜେପି ଆଗକୁ ଆନ୍ଦୋଳନ କରିପାରେ, ବିଜେପିର ଷ୍ଟାଣ୍ଡ କ'ଣ ରହୁଛି ଏ ସବୁ ଉପରେ ନଜର ରହିବ।
ଭାରତୀୟ ଜନତା ପାର୍ଟି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ।